ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଡିସ୍କସନ୍ କରିବା ଆମ କ୍ଲାସ୍ରେ କ୍ଲାସ୍ ନାଇନ୍ଥ ମ୍ୟାଥମେଟିକ୍ସ ଜ୍ୟାମିତିର ପରିମିତି 5 ଏର 2 ନମ୍ବର ଏବଂ 3 ନମ୍ବର। ତ ପିଲାମାନେ, ତ ତୁମେ ପୂର୍ବ ଭିଡ଼ିଓରେ 1 ନମ୍ବର ଟୋଟାଲ୍ କରିଦେଇଥିଲେ, କମ୍ପ୍ଲିଟ୍ କରିଦେଇଥିଲେ ଏବଂ ତାପରେ ଆମେ ତା ବ୍ୟତୀତ ଅନ୍ୟ ନମ୍ବର ସଲ୍ଭ କରିବା। ଓକେ, ଦେଖିବା ତାହେଲେ 2 ନମ୍ବର I question ଅଛି କ'ଣ? କୋଶ୍ଚିନ୍ ଅଛି, ABCD ଆୟତକ୍ଷେତ୍ରରେ BC minus AB, BC minus AB is equal to 20 meter. Okay, ଦେଇଛି ଯେ AB is to BC, AB is to BC is equal to 4 is to 5. Okay, ତେବେ ଦେଇଛି ଆୟତକ୍ଷେତ୍ରର ପରିସୀମା କେତେ? ତ ପିଲେ, ମନେକର ବାହୁଦ୍ୱୟ, ମନେକର ବାହୁ BC ଆଉ AB ଆଉ BC ଓ BC is equal to 4x ଆଉ ଗୋଟେ ହେଲା 5x। Okay ପିଲାମାନେ, ଯଦି ବାହୁ ଗୁଡ଼ାକ ମୁଁ ନେଲି 4x ଆଉ 5x, ତେବେ ତୁମେମାନେ ଦେଖିକି ଜାଣିପାରୁଥିବ BC minus AB ମାନେ 5x minus 4x is equal to 20 already ଆମେ ନେଇଯାଇଛେ। ତେବେ x is equal to 20 ଜାଣିପାରୁଥିବ। ତେବେ ଆମେ ଜାଣିପାରିବା ଯେ 5x is equal to 5 into 20, that's goes to 100. 4x, okay, 1 2 4x is equal to 4 into 20, that's 75 meter. ତ ପିଲାମାନେ, ତେବେ ଦେଇଛି 80 ମିଟର, ମିଷ୍ଟେକ୍। ତେବେ ABCD ଆୟତଚିତ୍ରର ପରିସୀମା। ତ ପିଲେ, ଆୟତଚିତ୍ରର ପରିସୀମା ସୂତ୍ର ଆମେ ଜାଣିଛେ, 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ ହେଲା ପିଲେ 100 ମିଟର, ପ୍ରସ୍ଥ ହେଲା 80 meter. Okay, into 180। 360 meter. Okay ପିଲାମାନେ, ଜାଣିପାରିଲ? ଓକେ, ଚାଲ ଦେଖିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ଅଛି, ABCD ବର୍ଗକ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ପିଲେ, ଦେଇଦେଇଛି ବର୍ଗଚିତ୍ର କ'ଣ? ABCD କ'ଣ ବର୍ଗଚିତ୍ର? ABCD ବର୍ଗଚିତ୍ର। ତ ପିଲେ, ABCD ବର୍ଗଚିତ୍ରରେ ବାହୁ ଦେଇଦେଇଛି 4 ସେଣ୍ଟିମିଟର। ଓ ନା ନା ପିଲେ, ବାହୁ ଦେଇନି, ମନେକର ଏ ନେଲି। ତ ପିଲାମାନେ, ଦେଇଛି ଯେ କୋଶ୍ଚିନ୍ଟା, ABCD ବର୍ଗଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ, ବାହୁର ଦୈର୍ଘ୍ୟ କେତେ? ଓକେ, ପିଲାମାନେ ଦେଖ, ବର୍ଗଚିତ୍ରର ବାହୁର ବର୍ଗ ଦୈର୍ଘ୍ୟ ମୁଁ ଏ ନେଲି, ତେବେ ଏହାର କ୍ଷେତ୍ରଫଳ ହେବ ଏ ସ୍କୋୟାର, ଆମେ ଜାଣିଥିଲେ। ତ ପିଲାମାନେ, ବର୍ତ୍ତମାନ କୋଶ୍ଚିନ୍ ଦେଇଛି, ବାହୁକୁ 4 ସେଣ୍ଟିମିଟର ବୃଦ୍ଧି କଲେ, ବାହୁକୁ 4 ସେଣ୍ଟିମିଟର ବୃଦ୍ଧି କଲେ, ପିଲେ, 4 ସେଣ୍ଟିମିଟର ବୃଦ୍ଧି କଲେ ବାହୁ ବର୍ତ୍ତମାନ ପୂର୍ବରୁ ଥିଲା ଏ, ବର୍ତ୍ତମାନ 4 ସେଣ୍ଟିମିଟର ବଢ଼ିଲା, ଏ ପ୍ଲସ୍ 4 ସେଣ୍ଟିମିଟର ହେବ। ଠିକ୍ ସେମିତିଆ କ୍ଷେତ୍ରଫଳ ହେଉଛି ବଢ଼ିବ 60 ସେଣ୍ଟିମିଟର, ତାହେଲେ ଏ ସ୍କୋୟାର ପ୍ଲସ୍ 60 ସେଣ୍ଟିମିଟର ହେବ। ଓକେ, ତ ପିଲାମାନେ, ଦେଇଛି ବର୍ଗ, ତେବେ ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ତ କ୍ଷେତ୍ରଫଳ ଏତିକି ହେବ ବୋଲି ଆମର ଦେଇଛି କୋଶ୍ଚିନ୍ରେ। ତେବେ ପିଲେ, କ୍ଷେତ୍ରଫଳର ଫର୍ମୁଲା ହେଲା is equal to ବାହୁର ସ୍କୋୟାର। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁର ସ୍କୋୟାର। ପିଲେ, କ୍ଷେତ୍ରଫଳ କେତେ ପାଇଛେ? ଏ ସ୍କୋୟାର ପ୍ଲସ୍ 60 is equal to ପିଲେ ବାହୁର ସ୍କୋୟାର ମାନେ ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। ନେକ୍ସଟ କଣ୍ଟିନ୍ୟୁ କଲେ a square plus 60 is equal to a square। ପିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା, a square plus 2 a b plus b square, 16, a square a square cancelled each other। ତେବେ ପିଲେ ପାଇଲେ 8a is equal to 60 minus 16, that is 4 and 44। ପିଲେ a ମିଳିଲା 44 by 8, that's 5.5 centimeter। Okay ପିଲାମାନେ, ବର୍ତ୍ତମାନ ସଲ୍ଭ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଇଛି ଯେ ଏକ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ଓକେ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଆସ। ଦେଇଛି ଯେ ଗୋଟିଏ ପିଲେ କ'ଣ ଦେଇଛି? ସମଦ୍ୱିବାହୁ ତ୍ରିଭୁଜ। ପିଲେ ସମଦ୍ୱିବାହୁ ତ୍ରିଭୁଜ ମାନେ ତାର ଦୁଇଟା ବାହୁ ପରସ୍ପର ସମାନ। ତାର ପରିସୀମା ଦେଇଦେଲା କେତେ? 18 ସେଣ୍ଟିମିଟର। ପରିସୀମା ଦେଲା କେତେ? 18 ସେଣ୍ଟିମିଟର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଭୂମି ଓ ଏହା ଓ ଏକ ସମଦ୍ୱିବାହୁ ଦୈର୍ଘ୍ୟର ଅନୁପାତ 8:5 ହେଲେ ପିଲେ ଭୂମି is two ସମାନ ବାହୁ ପିଲେ କେତେ ଦେଇଛି? 8:5। ଓକେ ପିଲେ, ଦେଇଛି 8:5। ପିଲେ ମନେକର ଭୂମି is equal to 8x, ସମାନ ବାହୁ। ପିଲେ ସମାନ ବାହୁ ମାନେ ଦୁଇଟି ଏକ ବାହୁ, ଯେଉଁ ଦୁଇଟି ବାହୁ ପରସ୍ପର ସମାନ, ସେଟା ଗୋଟେ 5x ହେଲା। ପିଲେ ଜାଣିଥିବ। ତେବେ ପିଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? ପିଲେ ଜାଣିଛେ ଯେ ତ୍ରିଭୁଜର ତିନି ବାହୁର ସମଷ୍ଟି ହେଉଛି ପରିସୀମା। ତ ପିଲେ 8x plus 5x plus 5x, ପିଲେ ଏ ସେକେଣ୍ଡ 5x, ସମାନ ବାହୁ ମାନେ ଯେଉଁ ଦୁଇଟି ବାହୁ ପରସ୍ପର ସମାନ, is equal to 18 centimeter। ତେବେ that's 18x is equal to 18। ତେବେ x is equal to 18। ପିଲେ ତେବେ ଭୂମି is equal to 8 into 1, okay, 18 by 18 is equal to 1, 8 into 1, that's 8 centimeter। ଏବଂ ସମାନ ବାହୁ is equal to 5 into 1 is equal to 5 centimeter। ପିଲେ ଦେଇଛି ଯେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ କର। ପିଲେ ଏହା ପାଇଁ ଆମେ ଜାଣିଛେ ହେରନ୍ସ ରୁଲ୍। ତ୍ରିଭୁଜର ଯେତେବେଳେ ତିନୋଟି ବାହୁ ଦେଇଦେଇଥିବ, ତ ଏସ୍ is equal to ଭୂମି ଅନ୍ୟାନ୍ୟ ଦୁଇ ବାହୁ 5 plus 5 by 2। S ହେଲା ଅର୍ଦ୍ଧ ପରିସୀମା, 8 plus 5 plus 5, 18 by 2 is equal to 9 centimeter। ପିଲେ ତେବେ କ୍ଷେତ୍ରଫଳ S whole into S minus A whole into S minus B whole into S minus C whole root S put କଲି 9 into 9 minus 8 into 9 minus 5 into 9 minus 5 whole root, 9 into 1 into 4 into 4, 3 into 4, that's 12 centimeter। Okay ପିଲାମାନେ, କ୍ଷେତ୍ରଫଳ କେତେ ମିଳିଲା? 12 ସେଣ୍ଟିମିଟର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଅଛି 3 ନମ୍ବରର କ୍ୱେଶ୍ଚିନ୍ଟା ଦେଇଛି ଯେ ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ପିଲେ କ୍ୱେଶ୍ଚିନ୍ କ'ଣ ଦେଲା? ପିଲେ ଦେଇଛି ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to ବର୍ଗଚିତ୍ରର କ୍ଷେତ୍ରଫଳ ବାଇ 2, ଅଧା ଦେଇଦେଇଛି। ତାପରେ ଦେଇଛି ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁଠାରୁ 12 ସେଣ୍ଟିମିଟର ବେଶୀ। ପିଲେ, ମନେକର ନେଲି ବର୍ଗଚିତ୍ରର ବାହୁ is equal to A। ତ କୋଶ୍ଚିନ୍ ଅନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା, ପିଲେ, ଦେଇଛି ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର ଅଧିକ। ତେବେ ପ୍ରସ୍ଥ ବି ତା ବିଷୟରେ ଦେଇଛି ଯେ ବାହୁର ଦୈର୍ଘ୍ୟ 12 ମିଟର କମ୍, ମାନେ ଏ ମାଇନସ୍ 12 କମ୍ ହେଲେ ଆୟତ କ୍ଷେତ୍ରରେ କ୍ଷେତ୍ରଫଳ ନିର୍ଣ୍ଣୟ କର। କାହାର କ୍ଷେତ୍ରଫଳ ବାହାର କରିବା? ଆୟତ କ୍ଷେତ୍ରର କ୍ଷେତ୍ରଫଳ। ପିଲେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲେ, a plus 12 whole into a minus 12। ପିଲେ, ପ୍ରଶ୍ନ ଅନୁସାରେ, ପିଲେ, ପ୍ରଶ୍ନରେ କ'ଣ ଦେଇଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ 2। ତ ପିଲେ, ବର୍ଗକ୍ଷେତ୍ରର ବାହୁ ଯଦି ଏ ହେବ, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ଏ ସ୍କୋୟାର। ବର୍ତ୍ତମାନ ଆମେ ଜାଣିପାରିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ 2। ପିଲେ, ତୁମେମାନେ ଜାଣିପାରୁଥିବ ବର୍ତ୍ତମାନ ଏଇଟା a plus 12 whole into a minus 12 ହେଉଛି a plus b whole into a minus b, that's a square minus b square। ତ 12 square is equal to 144 is equal to a square by 2। That's the ଏ 2ଟା ଆସିକି ଏପଟେ ମଲ୍ଟିପ୍ଲାଏ ହେଲା, 2a square minus 288 is equal to a square। A square side change କଲି, 2a square minus a square is equal to 288। Okay ପିଲାମାନେ, ତୁମେମାନେ ଜାଣିପାରିଲ? ତେବେ a square is equal to 288। ତେବେ ଦେଇଛି ଯେ a is equal to root of 288 and that is 12 root 2। ପିଲେ, ଜାଣିପାରିଲ? ଆୟତକ୍ଷେତ୍ରର ଯେଉଁ ବର୍ଗଚିତ୍ରର ବାହୁ ଆମର ମିଳିଗଲା 12 ରୁଟ୍ 2। ଓକେ, ତ ପିଲାମାନେ, ଆମର ମିଳିଗଲା କ'ଣ? A is equal to 12 root 2। ମାନେ ପିଲେ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ମିଳିଗଲା 12 ରୁଟ୍ 2। ତ ପିଲେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to, ପିଲାମାନେ ଜାଣିଥିଲେ 12 ସେଣ୍ଟିମିଟର ଅଧିକ ଦୈର୍ଘ୍ୟ ଏବଂ ପ୍ରସ୍ଥଟା ବର୍ଗଚିତ୍ରର ବାହୁଠାରୁ 12 ସେଣ୍ଟିମିଟର କମ୍। ତେବେ ଏ ଜାଗାରେ ପୁଟ୍ କରିପାରିବା 12 root 2 plus 12। Okay, ବର୍ତ୍ତମାନ ଦେଖିପାରିବ ଏଠି a square minus 144। ତ ଏ ସ୍କୋୟାର ଜାଗାରେ ପକାଇ ପାରିବା 12 ରୁଟ୍ 2ର ସ୍କୋୟାର ମାଇନସ୍ 144। ତ 12 root 2, 144 into 2 minus 144, and that's your answer goes to 144 meter answer। ତ ପିଲାମାନେ, ଆଜି ପଢ଼ିବା ଏତିକି। ନେକ୍ସଟ କ୍ଲାସ୍ରେ ୟା ପର ନମ୍ବର ଠାରୁ କରିବା। ଆମ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ।